ଖୁବ୍ ଶୀଘ୍ର ସଂଶୋଧିତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବେ ରାଜ୍ୟ ସରକାର। ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା ପ୍ରକାଶ କରିସାରିଛି ପଞ୍ଚାୟତରାଜ ବିଭାଗ। ଏବେ ସରପଞ୍ଚ, ସମିତି ସଭ୍ୟଙ୍କ ସଂରକ୍ଷଣ ତାଲିକା ପ୍ରକାଶ କରାଯିବ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ କରିଛି ପଞ୍ଚାୟତରାଜ ବିଭାଗ। ସମସ୍ତ ସଂରକ୍ଷଣ ତାଲିକା ଚୂଡ଼ାନ୍ତ କରି ନିର୍ବାଚନ କମିଶନଙ୍କୁ ଦିଆଯିବ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକ୍ରିୟା ହେଉଥିବାରୁ ନିର୍ବାଚନ ତାରିଖ ଘୋଷଣା ବିଳମ୍ବ ହେଉଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସଂରକ୍ଷଣ 50% ଟପିବ ନାହିଁ। ତେଣୁ ଏହି ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ହେଇସାରିଥିଲୁ ଏବଂ ଆମେ ଇଲେକ୍ସନ କମିଶନକୁ ସବୁ ଆମ ତରଫରୁ ଯାହା ରିପୋର୍ଟ ଦାଖଲ କରିବା କଥା ଦାଖଲ କରିସାରିଥିଲୁ। ତା ପରବର୍ତ୍ତୀ ସମୟରେ ଇଲେକ୍ସନ କମିଶନ ଇଲେକ୍ସନ ତାରିଖ ଘୋଷଣା କରିବା କଥା, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆଧାରରେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ, ସେଇ ନିର୍ଦ୍ଦେଶକୁ ଆଧାର କରିକି ଆମକୁ ପୁଣି ଥରେ ରିଜର୍ଭେସନକୁ ଆଉ ଥରେ କରିବାକୁ ପଡ଼ିବ। ସେ ରିଜର୍ଭେସନ ସବୁ ହେଇଗଲା ପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ member, sarpanch, PS member, ward member ସବୁ ରିଜର୍ଭେସନ ଆଉ ଥରେ ଆମେ କରିଲା ପରେ ଆମେ ସେ ରିପୋର୍ଟ ଇଲେକ୍ସନ କମିଶନଙ୍କ ପାଖରେ ଦାଖଲ କରିବୁ। ତାପରେ ଇଲେକ୍ସନ କମିଶନ ତାକୁ ନେଇକି ଗୋଟିଏ ତାରିଖ ଧାର୍ଯ୍ୟ କରିବେ ଏବଂ ସେଇ ଅନୁସାରେ ଇଲେକ୍ସନ ହେବ।